ଏଟା
କେମିତି ଖାଇବ ବାବୁ? ଆମର ଖାଇବା କିଛି ନାହିଁ। ଦିନକୁ 20 ଟଙ୍କା, 40 ଟଙ୍କା ମୂଲ ବହୁଛି, ଖାଉଛି ବାବୁ, ଖେ ନାହିଁ। ହଁ।
ମାଛ ବାରଣ ହେଲେ ତମେ ଜାଣିଛ ଏ ବିଷୟରେ?
ହଁ, ଆମ ଗରିବ ଲୋକକୁ କ'ଣ ପକାଇଲେ ଖାଇବ, ନଥିଲେ ନାହିଁ ବାବୁ। ବନ୍ଦ କରିଦେଲେ କେମିତି ଯାଉଛି ବାବୁ।
ଯିବା ପରିଚୟ ଦିଅ।
କହିବି ତ? ମୋ ନାଁ ସୌମ୍ୟରଞ୍ଜନ ବେହେରା, ସାଗର ମିତ୍ର, ପୁରୀ ମେରାଇନ, ପୁରୀ ମତ୍ସ୍ୟ ବିଭାଗ। ତ ଆମେ ଆମର ଅଲିଭ ରିଡଲେ କଇଁଚ ଅଣ୍ଡା, ଅଲିଭ ରିଡଲେ କଇଁଚ ଅଣ୍ଡା ଦେଉଥିବାରୁ ରାଜ୍ୟ ସରକାରଙ୍କ ତରଫରୁ ମତ୍ସ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଏପ୍ରିଲ 15 ତାରିଖରୁ ଜୁନ 14 ତାରିଖ ପର୍ଯ୍ୟନ୍ତ କୌଣସି ଡଙ୍ଗା ସମୁଦ୍ର ମଧ୍ୟକୁ ପ୍ରବେଶ କରିବ ନାହିଁ। ତ ସେଥିପାଇଁ ଆମେ ସଚେତନ ଏଠି କରୁଛୁ। ତ ଆମର ସଚେତନ କାର୍ଯ୍ୟକ୍ରମ 2 ମାସ ଯାଏଁ ଜାରି ରହିବ।
ଆଚ୍ଛା।
ତ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଯାଇଛନ୍ତି ଭିତରକୁ, ତାଙ୍କୁ କୁହାଯାଇଛି ଯେ ତୁରନ୍ତ ଫେରି ଆସିବାକୁ ଏବଂ ସରକାରଙ୍କ ଜାରି କରିଥିବା ଗାଇଡ଼ଲାଇନ୍ ଅନୁସାରେ ଏମାନେ 2 ମାସ ଯାଏଁ ସମୁଦ୍ରକୁ ଯିବେ ନାହିଁ।
କେଉଁ ପ୍ରକାର ଡଙ୍ଗା କଟକଣା କରାଯାଉଛି?
ସମସ୍ତ ପ୍ରକାରର ଡଙ୍ଗା ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ତାର କାରଣ ହେଲା ଅଲିଭ ରିଡଲେ କଇଁଚ ଅଣ୍ଡା ଦେଉଥିବାରୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି।
ପ୍ରତିବର୍ଷ ଭଳି ଏ ବର୍ଷ ବି ସରକାର ତାଙ୍କର ନୋଟିଫିକେସନ୍ ଜାରି କରିଛନ୍ତି। Uniform fishing ban entire coast ପାଇଁ ବ୍ୟାନ୍ କରାଯାଇଛି। ଯନ୍ତ୍ରଚାଳିତ ଡଙ୍ଗା up to above 8.5 metre ଯନ୍ତ୍ର ଡଙ୍ଗା ଏବଂ ଟ୍ରାଡିସନାଲ ଡଙ୍ଗା ସବୁ ବ୍ୟାନ୍ କରାଯାଇଛି। ସେଥିପାଇଁ ଆମେ ଆୱାରନେସ୍ କରୁଛୁ ଆଉ ଲୋକମାନଙ୍କୁ ସଚେତନ କରିକି ଆମେ ଚେଷ୍ଟା କରୁଛୁ ଯେମିତି ରହିବେ, ମାନେ ଫିସିଂ କରିବାକୁ ଯିବେ ନାହିଁ। ଏହାର ଉଦ୍ଦେଶ୍ୟ ହେଉଛି ଆପଣଙ୍କର ମ୍ୟାକ୍ସିମମ୍ ସ୍ପେସିସ୍ ଏଇ ଟାଇମ୍ରେ ବ୍ରିଡ଼ିଂ କରନ୍ତି, ତାଙ୍କର ବଂଶ ବୃଦ୍ଧି କରିବା ପାଇଁ 2 ମାସ ବି 61 ଦିନ ସରକାର ଚିନ୍ତା କରିକି ତାଙ୍କ ବଂଶ ବୃଦ୍ଧି କରିବା ପାଇଁ ଚିନ୍ତା କରିକି ତାଙ୍କୁ ବ୍ୟାନ୍ କରିଛନ୍ତି। ତେଣୁ ଆମେ ସବୁ ମତ୍ସ୍ୟଜୀବୀମାନେ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଯେମିତି ଫିସିଂ ଏଇ ଟାଇମ୍ରେ ଫିସିଂ ଯିବେ ନାହିଁ ଏବଂ ତାଙ୍କର ମାଛମାନଙ୍କର ବଂଶ ବୃଦ୍ଧି ହେଲେ ଏମାନଙ୍କର ଲାଇଭଲିହୁଡ଼ ବଢ଼ିବ।
ପୁରୀ ସାର୍ ଉପକୂଳରେ କେତେ କିଲୋମିଟର ପର୍ଯ୍ୟନ୍ତ ଏଇ ବ୍ୟାନ୍ କଟକଣା ଲାଗୁ କରାଯାଇଛି?
ପୁରୀ ଉପକୂଳରେ 155 କିଲୋମିଟର ପର୍ଯ୍ୟନ୍ତ ଆମର କଟକଣା ବାହାରି, total Puri coast, entire Odisha coast ban ରହିଛି। ପୁରୀରେ 155 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ଆପଣଙ୍କର ସମୁଦ୍ର କୂଳ ରହିଅଛି। ସେଟା କଣ୍ଟିନ୍ୟୁସ୍ ପୁରା ଟୋଟାଲ ବ୍ୟାନ୍ କରାଯାଇଛି।
ଆଚ୍ଛା, ଯେହେତୁ ସେମାନଙ୍କର ଲାଇଭଲିହୁଡ଼ ଏଥିରେ ଥିଲା ମାଛ ମାରିବା, ତ ଏଇ ସମୟରେ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯିବା ପାଇଁ କ'ଣ ଚିନ୍ତା କରାଯାଉଛି?
ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଆପଣଙ୍କ ଓଡ଼ିଶା ସରକାର ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାରଙ୍କ ସହାୟତାରେ ଆପଣଙ୍କ ଗୋଟେ ସ୍କିମ୍ ଅଛି। ଯେଉଁମାନେ ସୋସାଇଟି ମେମ୍ବର ଥିବେ, ସେମାନେ ଏଇ ବ୍ୟାନ୍ ପିରିୟଡ଼ରେ ତାଙ୍କୁ 1500, ସେମାନେ 1500 ଡିପୋଜିଟ୍ କରିବେ 9 ମାସ ଭିତରେ ଏବଂ ସରକାର ଦେବେ ଆପଣଙ୍କର 3000 ଟଙ୍କା ଦେବେ, ଯେଉଁଟାକି ଏଇ 3 ମାସ ଭିତରେ 1500 1500 ହିସାବରେ ତିନିଟା କିସ୍ତିରେ ତାଙ୍କୁ ଦିଆଯିବ, ଯେଉଁମାନେ ସୋସାଇଟି ମେମ୍ବର ଥିବେ। ଏବଂ ପ୍ରତିବର୍ଷ ସେଇ ସ୍କିମ୍ ଚାଲିଛି, ତାକୁ ସେଭିଂ କରିଲେ ତାଙ୍କ ଲାଇଭଲିହୁଡ଼ ଅପଗ୍ରେଡ଼ କରିବା ପାଇଁ ଦିଆଯାଉଛି।
ଏନଫୋର୍ସମେଣ୍ଟ କ'ଣ କେମିତି କାମ ରହିବ?
ସାର୍, ସେପଟେ ହଁ, ଯେଉଁ କଟକ
ଏନଫୋର୍ସମେଣ୍ଟ ଆମେ ଆମର ମେନ୍ କାମ ହେଉଛି ଆମେ ମତ୍ସ୍ୟଜୀବୀମାନଙ୍କୁ ବର୍ତ୍ତମାନ ଇଏ କରୁଛୁ, ଆପଣଙ୍କର ଆୱାରନେସ୍ କରୁଛୁ। ଯଦି ସେ ଯିଏ ନିୟମ ନ ମାନିବେ, ଆମର ଓମ୍ଫ୍ରା ଆକ୍ଟ ଅନୁସାରେ ତାଙ୍କୁ ଆମେ ସିଜ୍ କରିପାରିବୁ।
କ'ଣ ସେମିତି ଆପଣ ଟେକ୍ନିକାଲ ଟିମ୍ ରହିଛନ୍ତି କି ଯେ ପାଟ୍ରୋଲିଂ କେମିତି ହେବ କେମିତି?
ସାର୍, ଯେଉଁ ପେଟ୍ରୋଲିଂଟା କେମିତି, ଜଏଣ୍ଟଲି କେମିତି ହେବ?
ହଁ।
ସେଇଟା ହେଉଛି ଆପଣଙ୍କର ମେରାଇନ ଥାନା ଅଛି, ପ୍ଲସ୍ ଫିସରୀ ଡିପାର୍ଟମେଣ୍ଟ ଅଛି, ସେମାନେ ମିଶିକି ଆମେ ତାଙ୍କୁ ପେଟ୍ରୋଲିଂ କରିପାରିବୁ, କରିକି ଦରକାର ପଡ଼ିଲେ ତାଙ୍କୁ ସିଜ୍ କରିବୁ।